ପ୍ରାଇଭେଟ୍ ସ୍କୁଲରେ ଫୀ ଆଦାୟ ସଂକ୍ରାନ୍ତୀୟ ନିର୍ଦ୍ଦେଶକୁ ଭୁବନେଶ୍ୱର ପ୍ରାଇଭେଟ୍ ସ୍କୁଲମାନେ ମାନୁନଥିବାରୁ ଅଭିଭାବକ ମହାସଂଘ ଆମରଣ ଅନଶନ ନିଷ୍ପତ୍ତି ନେବା ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ପ୍ରାଇଭେଟ୍ ସ୍କୁଲ ଓ ଅଭିଭାବକ ମହାସଂଘକୁ ନେଇ ଭୁବନେଶ୍ୱର ବିଇଓଙ୍କ ଆବାହକତ୍ୱରେ ସଠିକ୍ କାର୍ଯ୍ୟକାରୀ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ନିଷ୍ପତ୍ତି ଅନୁଯାୟୀ ସ୍କୁଲଗୁଡ଼ିକ ପୂର୍ବ 2 ବର୍ଷର ଏବଂ ଚଳିତ ବର୍ଷ ଶ୍ରେଣୀ ଅନୁସାରେ ଓ କେଉଁ କେଉଁ ବାବଦରେ ସ୍କୁଲ ଫି ନେଇଛନ୍ତି ତାର ବିବରଣୀ ପ୍ରଦାନ କରିବେ। କୌଣସି ପିଲାଙ୍କୁ ଫି ଆଦାୟକୁ ନେଇ ପାଠପଢ଼ା କିମ୍ବା ପରୀକ୍ଷାରୁ କୌଣସି ସ୍କୁଲ ବଞ୍ଚିତ କରିପାରିବେ ନାହିଁ କି ପ୍ରୋଗ୍ରେସ ରିପୋର୍ଟରୁ ମଧ୍ୟ ବଞ୍ଚିତ କରିପାରିବେ ନାହିଁ। ନିର୍ଦ୍ଦେଶର ସଠିକ୍ କାର୍ଯ୍ୟକାରୀ ନ କରି ସ୍କୁଲଗୁଡ଼ିକ ପିଲାଙ୍କୁ ଫି ଆଦାୟ ପାଇଁ ମାନସିକ ନିର୍ଯାତନା ଓ ହଇରାଣ ହରକତକୁ ଓଡିଶା ଅଭିଭାବକ ମହାସଂଘ ଦୃଢ଼ ବିରୋଧ କରିଛି।
କହୁଛନ୍ତି ଯେ କି ସ୍କୁଲର ପ୍ରିନ୍ସିପାଲ ହୁଅନ୍ତୁ ବା ପ୍ରିନ୍ସିପାଲ ତ ଫ୍ରଣ୍ଟ ଏଣ୍ଡକୁ ଆସୁନାହାନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି। ଆପଣ ଯେଉଁଠିକି ଯାଆନ୍ତୁ ଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ ସରକାରଙ୍କର ଛତ୍ର ଛାୟା ତଳେ ରହି ଏଭଳି କାମ କରୁଛୁ ଯେ କି କୌଣସି ଅଧିକ ମାନେ ଆମର ଯେଉଁ ଅଭିଭାବକମାନେ ଆମର କେହି କିଛି କରିପାରିବେ ନାହିଁ, ଆମେ ଯାହା ଇଚ୍ଛା ତାହା କରିବୁ। ଏଇଟା ପୁରା କ୍ଲିଅରଲି ସେମାନେ ମେନସନ୍ କରିଦେଉଛନ୍ତି। କୌଣସି ଲୋକ ଫ୍ରଣ୍ଟ ଏଣ୍ଡକୁ ଆସୁନାହାନ୍ତି। ପ୍ଲସ୍ ସେଇ ଅଧିକାରୀମାନଙ୍କର, ବଡ଼ ବଡ଼ ଅଧିକାରୀମାନଙ୍କର ପିଲାମାନେ ଏଇ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଯାହାଫଳରେ କି ଯେଉଁମାନେ ସ୍ୱଳ୍ପ ମଧ୍ୟବିତ୍ତ ସ୍ତରର ଲୋକ ଅଛନ୍ତି, ସେଇ ତାଙ୍କରିମାନଙ୍କ ପରିଚାଳନା ସ୍କୁଲ ଚାଲୁଛି, ସେମାନଙ୍କର ଅର୍ଥ ସେଥିରେ ବିନିଯୋଗ ହେଇଛି, ଯାହାଫଳରେ ଅନ୍ୟମାନେ ହଇରାଣ ହେଉଛନ୍ତି। ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବେସିକାଲି ବହୁତ ହଇରାଣ ହେଉଛୁ।
କରୋନା ମହାମାରୀରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଥା ସରକାର ଯେଉଁ ନୋଟିସ୍ ଦେଲେ, କୌଣସି ସ୍କୁଲ ଏପର୍ଯ୍ୟନ୍ତ ମାନୁନାହାନ୍ତି। କିନ୍ତୁ ମଝିରେ ଆମେ ଭେଙ୍କଟେଶ୍ୱର ସ୍କୁଲରେ ମଧ୍ୟ ଏହି ବିଷୟରେ ଆଲୋଚନା କରିଥିଲୁ। ତାପରେ ସେମାନେ କହିଲେ ଆମେ ସମୟ ନେଉଛୁ, ବୁଝି କହିବୁ। ପୁଣି 25/2ରେ ଯେତେବେଳେ ସ୍କୁଲରେ ଲେଖିକିରି ଦେଲୁ, ପ୍ରିନ୍ସିପାଲ କୌଣସି ନୋଟିସ୍ ମଧ୍ୟ ଗ୍ରହଣ କଲେନି, ଆମର ଆବେଦନ ପତ୍ର ଗ୍ରହଣ କଲେନି। ଆମେ ସ୍କୁଲରେ ଜବରଦସ୍ତ ଦେଇକିରି ଆସିଲୁ। ଏମିତି ପ୍ରତି ସ୍କୁଲରେ ସେମାନେ ସେଇ ଯେଉଁ ସ୍ଲାବ୍ ସରକାର ଦେଇଛନ୍ତି, ଇନକମ୍ ଟ୍ୟାକ୍ସ ସ୍ଲାବ୍ କହୁଛନ୍ତି ଏବଂ ସେକ୍ସନ୍ ଫି ଗୋଟେ ଆଦାୟ କରୁଛନ୍ତି। ସେକ୍ସନ୍ ଫି କୌଣସି ନିଆଯିବନି ବୋଲି ସରକାର କହିଛନ୍ତି, କିନ୍ତୁ ସେକ୍ସନ୍ ଫି ହେଉଛି ସ୍କାଉଟ୍ ଗାଇଡ଼ ଯେଉଁ ସବୁ ଲେଖିକିରି ଦେଇଛନ୍ତି, ସେକ୍ସନ୍ ଫିର କୌଣସି କାର୍ଯ୍ୟକାରୀ ହୋଇନି। ପିଲା ତ ଘରୁ ସ୍କୁଲକୁ ଆସିନାହାନ୍ତି। ସେମାନେ ବସ୍ ଫି ମଧ୍ୟ ପିଲାଙ୍କ ଠାରୁ ଜବରଦସ୍ତ 50% ନେଉଛନ୍ତି। କେହି ସ୍କୁଲ ଏପର୍ଯ୍ୟନ୍ତ ଗୋଟେ ଦିନ ବି ସ୍କୁଲକୁ ଆସିନାହାନ୍ତି, ବସ୍ ଫି 50% ନେଉଛନ୍ତି, ସେକ୍ସନ୍ ଫି ନେଉଛନ୍ତି। ତାପରେ ପୁଣି ଏବେ କ'ଣ ସ୍କୁଲରେ ସବୁ ନୋଟିସ୍ ଦେଇଛନ୍ତି, 100% ଆମେ ଆଦାୟ କରିବୁ। ସୁପ୍ରିମକୋର୍ଟ କୁଆଡ଼େ ଗାଇଡ଼ଲାଇନ୍ କେବଳ ଡାଇରେକ୍ଟ ଭେଙ୍କଟେଶ୍ୱର ସ୍କୁଲକୁ ପଠାଇଛନ୍ତି, ସେମାନେ 100% ନେବା ପାଇଁ ନୋଟିସ୍ ଦେଇଛନ୍ତି। ସେମାନେ ମଧ୍ୟ ପିଲାମାନଙ୍କୁ ଧମକ ଦେଇଛନ୍ତି, ଗାର୍ଡ଼ିଆନମାନଙ୍କୁ ନୋଟିସ୍ ଦେଇଛନ୍ତି, ଯଦି 31 ତାରିଖ ଭିତରେ ତୁମେ ସ୍କୁଲ ଫି ଡିପୋଜିଟ୍ ନ କରିବ ତାହେଲେ ତୁମର ମାଟ୍ରିକ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବନି। ବର୍ତ୍ତମାନ ଯେଉଁ ଚିନ୍ତାରେ ଅଛନ୍ତି, ମାନସିକ ଚିନ୍ତାରେ, ଯଦି କୌଣସି ପିଲା କିଛି ଦୁର୍ଘଟଣା ଘଟେ ସେଥିପାଇଁ ସରକାର ଦାୟୀ ରହିବେ। ଆଜି ଆମେ ଏଇ ଯେଉଁ ପ୍ରେସ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସେମାନେ ଯେଉଁ କମ୍ପଲସରି କରିଛନ୍ତି 100% ନଦେଲେ ଆମେ ବର୍ତ୍ତମାନ ରେଜଲ୍ଟ ଦେଉନାହାନ୍ତି। ପିଲା ପରୀକ୍ଷା ଦେଇଛନ୍ତି, ତାଙ୍କ ରେଜଲ୍ଟ ଦେଉନାହାନ୍ତି। ମାଟ୍ରିକ ପିଲା ପାଠ ପଢ଼ିଛନ୍ତି, ଆଡ଼ମିଟ୍ କାର୍ଡ଼ ଦେବେନି। ଡେଡ଼ଲାଇନ୍ ଦେଇଛନ୍ତି ମାର୍ଚ୍ଚ 31 ଭିତରେ ନଦେଲେ ଦେବେ ନାହିଁ। ଯଦି ସେଇ ଦୁଶ୍ଚିନ୍ତାରେ କୌଣସି ପିଲା କିଛି ଦୁର୍ଘଟଣା ଘଟାଏ ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ଆଜି ମଧ୍ୟ 30 ତାରିଖ ଅଛି, ଯଦି ତୁରନ୍ତ ଆଜି ସବୁ ସ୍କୁଲକୁ କିଛି ନୋଟିସ୍ କରିବେ, ସେମାନେ ହୁଏତ ଆଉ ନୋଟିସ୍ କଲେ ପିଲାମାନେ ପାଠ ପଢ଼ିପାରିବେ। ପିଲାମାନେ ପାଠ ପଢ଼ିବେ କ'ଣ, ସେମାନେ ଆଡ଼ମିଟ୍ କାର୍ଡ଼ ପାଇବେ କି ନାହିଁ ସିଏ ତ ଆହୁରି ବର୍ତ୍ତମାନ ଟେନସନ୍ରେ ଅଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ।
ଆଜିର ଏହି ପରିପ୍ରେକ୍ଷୀରେ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ବିଇଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲା। ଏଥିରେ ଓଡିଶା ଅଭିଭାବକ ମହାସଂଘ ସାଧାରଣ ସମ୍ପାଦକ ଅଶୋକ ପାଇକରାୟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଭୂମୋହନ ପଟ୍ଟନାୟକ, ସତ୍ୟବ୍ରତ ପରିଜା, ଶିଶିର ପରିଜା, ପ୍ରଦ୍ୟୁମ୍ନ ମିଶ୍ର, ଅନନ୍ତ ରାଉତ, କାର୍ତ୍ତିକ ସାହୁ, ଆଶୁରଞ୍ଜନ ମହାନ୍ତି, ପଦ୍ମନାଭ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଜି ଏ ଖରାରେ ମଧ୍ୟ ବିଇଓଙ୍କ ଅଫିସ୍ ଆଗରେ ଏଇଥିପାଇଁ ଆସିକି ଧାରଣାରେ ବସିଛୁ ଯେ ମହାମାରୀ ପାଇଁ, କରୋନା ମହାମାରୀ ଯୋଗୁଁ ଘରୋଇ ସ୍କୁଲମାନଙ୍କରେ ଫି ସଂକ୍ରାନ୍ତରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଏକ ଆଦେଶ ଦେଇଥିଲେ ଏବଂ କେଉଁ MOU ଅନୁଯାୟୀ କେତୋଟି ଗୋଟିଏ ସ୍ଲାବରେ ଫି ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଘରୋଇ ସ୍କୁଲମାନେ ମନମାନି କରୁଛନ୍ତି, ତାକୁ ପୁରା ମାନୁନାହାନ୍ତି ଏବଂ ଅଭିଭାବକମାନଙ୍କୁ ଧମକାଉଛନ୍ତି, ପିଲାମାନଙ୍କୁ ପରୀକ୍ଷାରୁ ବାରଣ କରୁଛନ୍ତି, ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ରୁ ବାରଣ କରୁଛନ୍ତି। ଆମେ ବହୁବାର ଧାରଣା ଧର୍ମଘଟ କଲା ପରେ ମଧ୍ୟ ଏ ଶୁଣୁନାହାନ୍ତି। ଏବଂ ବିଇଓ ମଧ୍ୟ ମହୋଦୟ ମଧ୍ୟ ଗୋଟେ ମାସ ତଳେ ଆମର ବୈଠକ ହେଇଥିଲା, ସ୍କୁଲମାନଙ୍କୁ ଡାକିଥିଲେ ଏବଂ ସ୍କୁଲମାନେ ତାଙ୍କର କ'ଣ କ'ଣ ଗତ 2 ବର୍ଷ କେତେ ପଇସା ନେଇଛନ୍ତି ଏବଂ ଏ ବର୍ଷ କେତେ ପଇସା ଆଦାୟ କରିଛନ୍ତି, ଫି ଛାଡ଼ ନିର୍ଦ୍ଦେଶ ଆସିଲା ପରେ ତାକୁ ତାର ଯେଉଁ ସମସ୍ତ କାଗଜ ଦସ୍ତାବିଜ।
ଦାଖଲ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ନା ସେ ଦସ୍ତାବିଜ ଦାଖଲ ହେଲା, ନା ସେ ତା ଆଦେଶର କାର୍ଯ୍ୟକାରୀ ହେଲା, ନା ଅଭିଭାବକମାନେ ମାନସିକ ଶାନ୍ତି ପାଇଲେ। ତେଣୁକରି ବାଧ୍ୟ ହେଇକି ଆମେ ଚରମ ପଦକ୍ଷେପ ସ୍ୱରୂପ ଆଜି ଏଠି ଦୁ ଦୁ କରେ ଧାରଣାରେ ବସିଛୁ।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.